ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛି। ମୋ ପୁଅକୁ ଏଠି ରେଡ଼ି କରୁଛି ଆଉ ମୁଁ ତ ରେଡ଼ି ହେଇସାରିଲିଣି। ଆଉ ଆଜି ଆମେ ଯିବୁ ଆମ ଭାଣିଜୀଙ୍କ ଘରକୁ ସାଦ ନେଇକି। ତାଙ୍କର ସାଦ ଖିଆ ଅଛି। ମାର୍କେଟରୁ ସବୁ କିଣାକିଣି କରିକି ନେଇକି ଯିବୁ।
ତାକୁ ଦଉନା, ଖାଇଦଉ।
ଏବେ ଆମେ ପଳେଇ ଆସିଲୁଣି ଆଉ ଗୋଟେ ଦୋକାନରେ ବସିଛୁ। ସେଠି ଗରମ ଗରମ ସବୁ ଜଲିପି ଆଉ ସିଙ୍ଗଡ଼ା ହେରିକା ଛଣା ହେଉଛି। ଆମେ ସେଠୁ ଜଲିପି ସିଙ୍ଗଡ଼ା ହେରିକା ନେଇଯିବୁ। ତାପରେ ବଜାରକୁ, ବାଲଚନ୍ଦ୍ରପୁର ବଜାରରୁ ଆଉ ସବୁ ଅନ୍ୟ ମିଠା କିଣାକିଣି କରିକି ନେଇକି ଯିବୁ।
କ'ଣ ଖାଉଛ?
ଏଠି ଜୀବନ ଜଲିପି ଖାଉଛି। ତାଙ୍କର ସାଙ୍ଗେ ସାଙ୍ଗେ ଛଣା ହେଉଛି ଆଉ ଜଲିପି ସରିଯାଇଥିଲା। ଆମେ ଯେହେତୁ ପହଞ୍ଚି ଯିବାରୁ ସେ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଛାଣିକି ଦେଇଦେବୁ, 10 ମିନିଟ୍ ଅପେକ୍ଷା କର। ଆଉ ଆମେ ସେଠି ଅପେକ୍ଷା କରିଛୁ, ସାଙ୍ଗେ ସାଙ୍ଗେ ଛଣା ହେଉଛି, ନେଇକି ଯିବୁ। ତାପରେ ଆମେ ପଳେଇ ଆସିଲୁ, ମାର୍କେଟ ପଳେଇ ଆସିଲୁ। ଆଉ ଏଠି ସବୁ ଭେରାଇଟିର ମିଠା, ଦହିବରା ପାଖରୁ ଆରମ୍ଭ କରିକି ସବୁ ଭେରାଇଟିର ମିଠା ଅଛି। ଆମେ ସେଠୁ କିଛି ମିଠା ଆଉ ଦହିବରା ନେଇକି ଯିବୁ।
ସବୁ ତ ଥିବ, ଖାଲି ଧଳା ପଲିଥିନ୍ ଛାଡ଼ିକି ଆଉ।
ଆମର ଏଠି ସବୁ କିଣାକିଣି ସରିଗଲା, ମିଠା ଆଉ ଦହିବରା ଆଉ ଅନ୍ୟ ଗୋଲାପଜାମୁ ହେରିକା ବି ଅଛି। ତାପରେ ଆମେ ତାଙ୍କ ଘରକୁ ପଳେଇ ଆସିଲୁ। ଆଉ ଏଠି
ସିଏ କହୁଛି, ସିଏ ଭାବୁଛନ୍ତି ତାଙ୍କ ଘର ଲୋକ କିଏ ଆଉ ତାଙ୍କ ଶାଶୁ ସେଠି ରୋଷେଇ ଯିଏ କରିଥିଲେ।
ଆମେ ଫାଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଯାଇଛୁ ଆଉ ଚିହ୍ନିନୁ କାହାକୁ। ତାପରେ ମୁଁ ଏଠି ଶାଢ଼ୀ ଚେଞ୍ଜ କରିକି ତାଙ୍କ ବୁଲୁଛି ତାଙ୍କ ବାରିଆଡ଼େ। ଆଉ ମୋ ପୁଅ ପଳେଇ ଯାଇଛି ତାଙ୍କ ପାହାଡ଼ ଆଡ଼େ, ସେ ମୁଁ ତାକୁ ଖୋଜୁଛି।
ତଳ ଘରକୁ।
ଇଏ ହେଉଛି ତାଙ୍କ ମୋ ଭାଣିଜୀଙ୍କ ଝିଅ। ମୁଁ ତାକୁ ପଚାରୁଛି କୁଆଡ଼େ ଯାଉ, ଜୀବନ ହେରିକା କୁଆଡ଼େ ଗଲେ। ତାଙ୍କ ଘରଟା ପୁରା ପାହାଡ଼ କଡ଼ରେ। ଆଉ ଏଠି ମୋ ପୁଅ ଆଉ ସେ ଭାଣିଜୀଙ୍କ ପୁଅ ଖେଳୁଛନ୍ତି। ତାଙ୍କର ସେଠି ପଥର ଖୋଳା ହୋଇକି ଯାଏ, ବିକ୍ରି ହୁଏ। ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ। ତାପରେ ମୁଁ ଏଠିକି ପଳେଇ ଆସିଲି ସତ୍ସଙ୍ଗ ମନ୍ଦିର। ଆଉ ତାଙ୍କ 4ଟା ଖଣ୍ଡ ବେଳେ ତାଙ୍କ ଘରୁ ବାହାରିକି ଆସିଲି। ଆଉ ମୁଁ ଯିବି ଆମ ଘରକୁ, ଆଜି ଯିବି। ଏଇପଟ ଲାଇନ୍ ଆମ ଘର। ଆଉ ଯେହେତୁ ଆସିଛି ଧାଉଡ଼ିଆପଦା, ତାଙ୍କ ଘରକୁ ଆସିଛି, ଧାରପୁର ଅଳ୍ପ ବାଟ, ଭାବିଲି ତାଙ୍କ ଆମ ଘରକୁ ବି ଯାଇକି ବୁଲିକି ପଳେଇ ଆସିବି। ଆଉ ବାଟରେ ତ ଏଠି ସତ୍ସଙ୍ଗ ମନ୍ଦିର ଅଛି, ମୁଁ କେବେ ଏଠିକି ଆସିନି। ମୁଁ କହିଲି ଚାଲ ଯିବା, ବୁଲିକି ଆସିବା। ମୁଁ ଏଠି ସତ୍ସଙ୍ଗ ମନ୍ଦିର ପଳେଇ ଆସିଲି। ଖାଲି ନମସ୍କାର ହେଇକି ଟିକେ ବୁଲିବାଲିକି ପଳେଇବି। ବଢ଼ିଆ ଜାଗା ହେଇଛି। ତାପରେ ମୁଁ ଏଠି ଘରକୁ ପଳେଇ ଆସିଲିଣି। ଆଉ ଏଠି ସକାଳୁ ଉଠିକି ମୁଁ ଏଠି ଗାଧେଇକି ମୁଣ୍ଡ କୁଣ୍ଡଉଛି। ସେ ଭାଉଜ ଯିଏ, ସେ ମୁଣ୍ଡ କୁଣ୍ଡେଇ ଦେଉଛି।
ମୋ ଚୁଟି କେତେ ସରୁଆ ହେଇଗଲାଣି।
ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ।
ଆଉ ମୋ ଚୁଟି ନଥିଲା, ସରୁଆ ହେଇଗଲା।
ରହୁଛି, ନମସ୍କାର।
ଉପୁଡ଼ି ଯାଉଛି ପ୍ରବଳ।